4:30 ରାତିରେ ଭାଇ ଗାଡ଼ି ପୁରା ଧୁଆ ହେଇକି ପୁରା ଚିକଚାକ ହେଇଗଲା। ରାମ ମନ୍ଦିର ଯିବୁ ଭାଇ, ଫତେଗଡ଼ ବୋଲି। କି କୁକୁର ବିଲୁଆ ରାତିରେ ପୁରା ବହେ ବହେ। ଫାଇନାଲି ଆସି ପହଞ୍ଚିଗଲେ ଏଇଟା ରାମ ମନ୍ଦିର କତିରେ। ଭାଇ, ପୁରା ଅଲଗା ପ୍ରକାର ଫିଲିଂ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭାଇ, ପୁରା ସକାଳୁ ସକାଳୁ ମଜା ଆସିଗଲା ଗାଡ଼ି ଚଲେଇ ରାତିର। ପିଣ୍ଟୁ ଭାଇ ସକାଶେ ପୁରା ଲେଟ୍, ପ୍ରବଳ ଲେଟ୍। ପିଣ୍ଟୁ ଭାଇକି 3ଟା ରାତିରେ ମୁଁ ଡାକିଲେ, 3ଟା ରାତିରୁ ପିଣ୍ଟୁ ଭାଇ ଉଠିକି ଦେଖିଲା ପୁଣି ଶୋଇପଡ଼ିଛନ୍ତି। ପୁଣି ତାଙ୍କ ଘର କଥା ଯାଇ ଅପେକ୍ଷା କରି ତାପରେ ସେଇଠୁ ଆସିଲେ। ତ କ'ଣ ଶୋଇପଡ଼ିଥିଲ ନା କ'ଣ, ମୁଁ କିଛି ବୁଝିପାରିଲି।
अच्छा, ठीक है।
ପ୍ରବଳ ନିଦ ପୁରା ଭାଇ। ପିଣ୍ଟୁ ଭାଇ ସକାଶେ ପୁରା ଲେଟ୍। ଆମେ ଆସି ଏଇକା ପହଞ୍ଚି ଯାଇଛୁ, ଏଇଟା ଖୋର୍ଦ୍ଧା ପାଖାପାଖି ପହଞ୍ଚି ଯାଇଛୁ। ଖୋର୍ଦ୍ଧାରୁ ଆସି ଯିବୁ ଫତେଗଡ଼ ଯିବୁ। ଆଉ ଭାଇ କୁହନି, ସଡନ୍ ପ୍ରୋଗ୍ରାମ୍। ସଂକ୍ରାନ୍ତି ମାନେ ସଡନ୍ ପ୍ରୋଗ୍ରାମ୍ ପୁରା ଏକାଥରେ। ଭେଟୁ ଏଇଆ ଫତେଗଡ଼ ଆମ ଘର କତିରୁ ହେବ ସେଇ 100 କିଲୋମିଟର ଖଣ୍ଡେ ହେବ ନା ନାଇଁ? 100 କିଲୋମିଟର ଆମ ଘର କତିରୁ। ଭାଇ, ଅଲଗା ପ୍ରକାର ପୁରା ମଜା, ରାତିର ଯେଉଁ ମଜା ଭାଇ। ରାତିର ଭିଡ଼ିଓଟା ଏଇକା ଦେଖିବି। ଖାଇଲେ ନେଇକା ପିଣ୍ଟୁ ଭାଇକି ତାଙ୍କ ଘର ପାଖରୁ ବସେଇ ନେଇ ପଳେଇଲି। ଭାଇ, ଏତେ ଲେଟ୍, ଏତେ ଲେଟ୍, 3ଟା ରାତିରୁ ମୁଁ ତାଙ୍କୁ ପୁରା ଅନେଇଛି। ଦେଖିଲା ବେଳକୁ ଭାଇ ଉଠୁଛନ୍ତି 4:30 ରାତିରେ। କବାଟ ଦାମ ଦାମ ବାଡ଼େଇଲା ଯାଇକି ଉଠୁଛନ୍ତି। ଏଇ ତେଲ ଫେଲ ନାହିଁ ନା କ'ଣ? ଗାଡ଼ି ଧକେଇଲାଣି, ଫୁଲ୍ ପୁରା କମ୍ ଅଛି ଜଣା ପଡ଼ିଲା। ଓହୋ, ଥଣ୍ଡା, ମଜା ଆସିବ, ମଜା ଆସିବ। କି କୁକୁର ବିଲୁଆ ରାତିରେ ପୁରା ବହେ ବହେ ଭୋର ଭୋର ପୁରା ବୁଲୁଛନ୍ତି।
ରାତିରେ ହେଲେ ଗୋଡ଼େଇଥାନ୍ତେ ସବୁ।
ଆଁ?
ସବୁ ଯାକ ଗୋଡ଼େଇ।
ଗୋଡ଼େଇବେ ପୁରା।
ଆଉ।
କାମୁଡ଼ି ଦେବେ ରେ ଭାଇ, କାମୁଡ଼ି ଦେବେ। ଫାଙ୍କା, ପୁରା ଫାଙ୍କା, କେହି ନାହାନ୍ତି, ଖାଲି ଆମେ ଗୋଟେ ଗୋଟେ ଗାଡ଼ି ଯାଉଛନ୍ତି। ଓହୋ, ମଜା ଆସିଯିବ ଗାଡ଼ି ଚଲେଇବାକୁ। ପୁରା ସକାଳୁ ସକାଳୁ ପୁରା ଫାଙ୍କା, ମଜା ଆସିଯିବ। ବ୍ରିଜରେ ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ରାତିରେ ଲାଇଟିଂ ଦିଆହେଉଛି, ପୁରା ଜଣା ପଡ଼ୁନି ଯେ କଟକ ବୋଲି, ନା ନାଇଁ? ବ୍ରିଜ୍ ଫ୍ରିଜ୍ ପୁରା ଲାଇଟ୍ ଲଗା। ସକାଳ ପାଇଗଲା ଲୋ ସକାଳ। କେତେ 3ଟା ରାତିରେ ଉଠିକି ସକାଳ ପାଇଗଲା। ଅନ୍ଧାର ଅନ୍ଧାର ଆସି ପୁରା ସକାଳ ହେଇଗଲା ଭୋର। ଏଇ ତେଲ ପକେଇଦବା, ତେଲ କମ୍ ଅଛି। ତେଲଟା ପକେଇ ଦେଇକି। କ'ଣ କହିଲ? ପ୍ଲେନ୍ ପ୍ଲେନ୍ ବନ୍ଦ ହେଇଗଲା, ବନ୍ଦ ହେଇଗଲା। ହଁ। ଲଙ୍ଗଷ୍ଟପ୍ ପୁରା ଭାଇ 50 କିଲୋମିଟର, ପୁରା ଲଙ୍ଗଷ୍ଟପ୍ 50 କିଲୋମିଟର। ଫୁଲ୍ ଅପ୍ କରି ଲଙ୍ଗଷ୍ଟପ୍ 50 କିଲୋମିଟର। ଏବେ ବେଷ୍ଟ ଚା ଟିକେ ମାଡ଼ କରୁ, ତାପରେ ଯିବୁ ଆଉ ଫତେଗଡ଼। ଆଜି ଭଗବାନ ଦର୍ଶନ ହବ ରାମ। ଓ କି ରାସ୍ତା, ମସ୍ତ ଲାଗୁଛି, ଥଣ୍ଡା ଥଣ୍ଡା ପୁରା ଲାଗୁଛି ରେ ଭାଇ। ବେକାର ହେଲା, ସେତେବେଳେ କ୍ୟାମେରାଟା ଅନ୍ ନଥିଲା ବା, ଅନ୍ ଦେଇଥାନ୍ତା ଆଉ ବୋପାଲ ହେଇଥାନ୍ତା, ରିଆକ୍ସନ୍ ଭିଡ଼ିଓ ଗୁଡ଼ା ହେଇଥାନ୍ତା। ଓ ଭାଇ, ବସିଯାଇଲ। ଦେଖାଗଲେ ଆମ ଭଗବାନ, ଦେଖାଗଲେ ରେ ଭାଇ ପାହାଡ଼ ଉପରେ। ଆଉ ପାହାଡ଼ ଉପରେ ଆମ ଭଗବାନ ଦେଖାଗଲେ। ଆଉ କିଛି ସମୟ ପରେ ଆମେ ଯାଇ ପହଞ୍ଚିବା, ଆଉ କିଛି ସମୟ ପରେ। ଭାଇ, ସଂକ୍ରାନ୍ତିରେ ବରାବରି କାହିଁ ହଉଛ? ସଂକ୍ରାନ୍ତିରେ ମରାମରି ହଉଛନ୍ତି। ସଂକ୍ରାନ୍ତିରେ ଚନ୍ଦା।
କ'ଣ କହିଲେ? କୋଉଥିପାଇଁ ଠାକୁର? ଦେଖାଯାଉନି, ଦେଖାଯାଉନି, ପୁରା ପାଖାପାଖି ହେଇଗଲାଣି। ଓ ହୋଇ, ବାପାଙ୍କ ପରି, ବାପାଙ୍କ ପରି ଯାଉଛନ୍ତି। ହଁ, କଣ ଲାଗୁଛି ଭାଇ, ଏ ଭିଉ ପୁରା ଅଲଗା ପ୍ରକାର ଲାଗୁଛି। ଓହୋ, କ'ଣ ଏଥିରେ କ'ଣ ଏ ସ୍କୁଟି ଉଠି ପଳଉଛି। ସି କି ଭିଉ, ପୁରା ଅଲଗା ପ୍ରକାର ଭିଉ। ମଜା ଆସିଗଲା, ମଜା ଆସିଗଲା। ପାର୍କିଂଟା କୋଉଠି କରିବା? ଓହୋ, ମୋବାଇଲ ଲାଗୁଛି ଭାଇ, ଅଲଗା ପ୍ରକାର ପୁରା। ଫାଇନାଲି ଆସି ପହଞ୍ଚିଗଲେ ଏଇଟା ରାମ ମନ୍ଦିର କତିରେ। ଭାଇ, ପୁରା ଅଲଗା ପ୍ରକାର ଫିଲିଂ, ପୁରା ଅଲଗା ପ୍ରକାର କହୁନ।
ଆଉ ବେଶୀ ଅଳ୍ପ ବାଟ, ଆଉ ଅଳ୍ପ ବାଟ, ବେଶୀ ବି।
ମନ୍ଦିର ପୁରା ଦେଖାଗଲା, ଏଇ ଦେଖିବା ତୁ। ଓହୋ, ଆମେ ଉପରକୁ ଯାଇନୁ, ପୁରା ତଳେ ଅଛୁ। ପୁରା ଅଲଗା ପ୍ରକାର, ଅଲଗା ପ୍ରକାର। ନୂଆ ସାର୍ଟ ପୁରା ରାମ ମନ୍ଦିର ଆସି ପୁରା ନୂଆ ସାର୍ଟ ପିନ୍ଧିକି
ଲୁକ୍ ପୁରା ଅଲଗା ପ୍ରକାର।
ଆଁ?
ଲୁକ୍ ପୁରା ଅଲଗା ପ୍ରକାର।
ଓହୋ।
ଖାସ କରି ପୁରା ତଳଟା ଆହୁରି।
ପାହାଡ଼ ଉପରେ ଖାସ କରି ଏଇ ଭିଉ ଗୁରା ଭଲ ଲାଗେ। କ'ଣ ଲାଇଟ୍ଟା ଜଳୁଛି। ଫାଇନାଲି ଜୋତା ପୁରା ଥୋଇଦେଲୁ ଏଇଠି ପାଚେରୀ କରରେ, ପାର୍କିଂ ଏଇଠି ଥୋଇଦେଲୁ। ମନ୍ଦିର କତିକି ଯିବୁ ଆଉ।
ପିଲାଙ୍କ ତାଙ୍କୁ କହିଥିଲି, ତାଙ୍କର ମନ ନାହିଁ, ପଳେଇ ଆସିବୁ।
ଫାଇନାଲି ମୋବାଇଲରେ ଟିଭିରେ ଦେଖୁଥିଲୁ ଭାଇ, ଫାଇନାଲି ଆସି ପହଞ୍ଚିଲୁ। ପିଣ୍ଡ କେମିତି ଲାଗୁଛି କୁହ?
ମସ୍ତ ମସ୍ତ।
ହଁ।
ପୁରା ବୋବାଲ।
ବୋବାଲ ନା ନାଇଁ? ଆମ ଓଡ଼ିଶାରେ ଏଇ ଟାଇପ୍ର ଅଛି ବୋଲି ଆମେ ବି ଜାଣିନୁ ନା ନାଇଁ? ହଁ, ତମକୁ କ'ଣ ପାଇଁ?
ନିଦ ତ ଜୋର ଆଉ କଣ। ଏଇଟା ହେଲା ରୋଡ।
ହୁଁ।
ଏଇଟା ହେଲା ରୋଡ।
ହଁ।
ଏଇଟା ମେନ୍ ରୋଡଟା।
ହଁ।
ମାନେ ସିଆଡ଼କୁ ଯାଇ ପୁରା ପଡ଼ିଆ, ମାନେ କିଛି ନାହିଁ।
କିଛି ନାହିଁ, ପୁରା ଦେଖୁନ ଖାଲି ଗଡ଼ିଆ ଘର। ରାମ ମନ୍ଦିର କତିରେ ଭାଇ ପହଞ୍ଚିଗଲୁ, ପୁରା ଅଲଗା ପ୍ରକାର ଫିଲିଂ ଭାଇ। ବିଶ୍ୱାସ କର ପିଣ୍ଟୁ ଭାଇ, ରାତିରେ ମୋତେ ନିଦ ନାହିଁ। ମୁଁ ମନ୍ଦିର ଆସିବି ବୋଲି ପୁରା ରାତିରେ ଆଁ?
ମୁଁ କିନ୍ତୁ ଶୋଇଥିଲି। ମୁଁ କିନ୍ତୁ
ତମେ ପୁରା କୁମାର ନିଦରେ ପୁରା ଶୋଇପଡୁଛ ନା ନାଇଁ? ଭଗବାନ।
ଏମିତିଆ ଲୋକ ମାନେ ଆମେ ବି ଭାବିନଥିଲୁ ଏମିତିଆ ଲୋକ ବୋଲି ସବୁ।
ଯାହା
ଯାହା କୁହ କିନ୍ତୁ ମାନେ ମସ୍ତ ଜାଗା କିନ୍ତୁ ବୋବାଲ।
ଭାଇ, ଆସନ୍ତୁ ଥରେ ଦେଖିଯିବେ, ମସ୍ତ ଜାଗା, ମସ୍ତ ଜାଗା। ପାହାଡ଼ ଉପର, ପାହାଡ଼ ଉପର ବୋବାଲ ଲାଗୁଛି, ବୋବାଲ ଭାଇ। କ'ଣ କହିବ, ପୁରା ଅଲଗା ପ୍ରକାର ଫିଲିଂ। ଆଉ ଯେଉଁ ଭିଉ ଗୁରା ବଢ଼ିଆ ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି ଭାଇ। ଆମ ଓଡ଼ିଶାରେ ଏମିତିଆ ରାମ ମନ୍ଦିର ଅଛି ବୋଲି ମୁଁ ବି ଜାଣିନି, ଫାର୍ଷ୍ଟ ଟାଇମ୍। କ'ଣ ଲାଗୁଛି ଭାଇ, ପୁରା ବୋବାଲ ଲାଗୁଛି।
ବୁଝିଲେ?
ହଁ।
ଏ ଲୁକ୍ଟା ବଢ଼ିଆ ଅଛି।
ହଁ।
ଆ ଭା ପଣା ପଣା।
ତମେ ପିଅ ପଣା, ତମେ ତାକୁ ଦିଅ, ତମେ କ'ଣ ପିଅ ନା? ନେଇ ଆସ।
ହଁ, ପିଇବନି ତମେ? ପିଇବନି? ଫାଇନାଲି ଭଗବାନଙ୍କ ଦର୍ଶନ ସରିଗଲା, ରାମ ମନ୍ଦିର ଦର୍ଶନ ସରିଗଲା। ଆଜ୍ଞା ଘରକୁ ଯିବୁ, ଆଜ୍ଞା ରଣପୁର ଯିବା। ଆଜ୍ଞା ରଣପୁର ନା ରଣପୁର ଯିବୁ। ଆଜ୍ଞା ଯାଇକି ଦେଖାଉଛି ଆପଣଙ୍କୁ ଭାଇ, ଅଲଗା ପ୍ରକାର ଫିଲ୍ ଭାଇ।